Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 6ଟା। ତ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଏତେ ସକାଳୁ କୁଆଡ଼େ ରେଡ଼ି ହେଇକି ବାହାରିକି ଯିବୁ ବୋଲି ଆପଣମାନେ ନିହାତି ଭାବରେ ଭାବୁଥିବେ। ତ ଆଜି ଆକ୍ଚୁଆଲି ଆମେ ଗୋଟେ ବଢ଼ିଆ ମନ୍ଦିରଟେ ଯାଉଛୁ ବୁଲିବାକୁ, ଯେଉଁଟାକି ହଜବେଣ୍ଡ ଆଉ ମୁଁ ଯାଉଛୁ। ଭାଇ ତ ଯାଇଛି, ଆସିନି ଏତେବେଳେ ଯାଏଁ ସିଫ୍ଟିରୁ ତାର। ତ ଆମେ ସେଇଥିପାଇଁ ଦୁଇ ଜଣ ଯାକ ବାହାରୁଛୁ। ତ ଏଇଠି ରହିଲେ ହଜବେଣ୍ଡ, ପୁରା ରେଡ଼ି ସେଡ଼ି ହେଉଛନ୍ତି ମଇଶ୍ଚରାଇଜର ଲଗେଇକି। ଥଣ୍ଡା ପାଗକୁ ଟିକେ ଡ୍ରାଏ ହେଇଯିବ ନା?
ଥଣ୍ଡା ହେଇଯିବ, ଡ୍ରାଏ ହେଇଯିବ।
ତାଙ୍କ ଆବାଜଟା ଶୁଭୁଛି ଶୋଇକି ଉଠିଲା ଭଳିଆ। ତ ରେଡ଼ି ସେଡ଼ି ହେଇକି ଯିବୁ। ତ ଆଜି କୋଉ ମନ୍ଦିର ଆମେ ସୋ ଗାଇସ୍, ଏବେ ଆସିଲୁଣି ହେରି। ଆଜି କାର୍ ନେଇକିରି ଯାଉଛୁ। ତ ସକାଳୁ ସକାଳୁ ଏମିତି ଥଣ୍ଡା ଲାଗୁଛି, ପୁରା କୁହୁଡ଼ି ହେଇକିରି ଅଛି ନାଇଁ? ହଜବେଣ୍ଡ ତ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛନ୍ତି, କିନ୍ତୁ ମୁଁ ଫୁଲ୍ ସାର୍ଟ ଟିକେ ପିନ୍ଧିକି ଆସିଛି, ଆଉ ମୋତେ ଥଣ୍ଡା ଲାଗିବନି। ତାପରେ ଗାଡ଼ି ଭିତରେ ତ ଆମର ଡୋର୍ ହେରିକା ସବୁ ବନ୍ଦ ରହିବ, ଏତେ ଥଣ୍ଡା ଲାଗିବନି। ବାହାରେ ଯାହା ଟିକେ ଥଣ୍ଡା। ତ ଆଜି ଆମେ ଯାଉଛୁ ମନ୍ଦିର, ଯୋଉଟା ହେଲା କି
ଶ୍ରୀ ସାନମୁଖା ସ୍ୱାମୀ ଗୁଡ଼ି।
ଶ୍ରୀ ସର୍ମୁଖା ସ୍ୱାମୀ ଗୁଡ଼ି ଟେମ୍ପଲ।
ସାନମୁଖା।
ସାନମୁଖା, ବାପରେ କି ମନ୍ଦିର ନା, ପାଟିରେ ଧରୁନି। ତ ସେ ମନ୍ଦିରଟା ଯିବୁ ଆଜି। ତ ଯାଉଛୁ ଏବେ, ଯିବୁ ନାହିଁ। ତ ଯାଇକିରି ଦେଖିବା କେମିତି କ'ଣ ମନ୍ଦିରଟା। ସେଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ଯାଉଛି ନାଇଁ, ଦୁଇ ଜଣ ଯାକ ଯାଉଛି।
ଫାର୍ଷ୍ଟ ଟାଇମ୍ ଏକା।
ହଁ, ପାଖାପାଖି ଟିକେ କେତେ କିଲୋମିଟର ହବ?
ହଁ।
କେତେ କିଲୋମିଟର?
30 କିଲୋମିଟର ଦେଖାଉଛି।
30 କିଲୋମିଟର ମାନେ ଯିବା ଆସିବା 60 କିଲୋମିଟର। ହଉ ଯିବା, ମନ୍ଦିର ଯାଉଛେ, ଟିକେ ବୁଲିକିରି ଆସିବା ନାହିଁ କି? ସକାଳୁ ସକାଳୁ ମାଇଣ୍ଡ ଫ୍ରି ହେଇଯିବ, ଶାନ୍ତି ଲାଗିବ ମନକୁ ପୁରା, ନାହିଁ ମନ ପ୍ରଫୁଲ୍ଲ ହେଇଯିବ। ତ ଚାଲନ୍ତୁ ଯିବା। ଆଉ ଟିକେ ଟ୍ରାଫିକ୍ କମ୍ ଥିବ, କାରଣ ସକାଳୁ ସକାଳୁ ବାହାରି ପଡ଼ିଲେ ନା ଟିକେ ଟ୍ରାଫିକ୍ କମ୍ ଥାଉଛି। ସେଥିପାଇଁ ଆମେ ଭୋର ଭୋର ବାହାରି ପଡ଼ିଲୁ ଗାଧେଇ ପାଧେଇ ପୁରା। ତ ଚାଲ ଯିବା, ବାଟରେ ବାଟରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ଆଉ। ସୋ ଗାଇଜ୍, ଏବେ ତ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିକିରି ଏବେ ବ୍ରିଜ୍ ପାଖରେ ପହଞ୍ଚିଗଲୁଣି, ତାକୁ କ୍ରସ୍ କରିକି ଯାଉତୁ। ତ ବ୍ରିଜ୍ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଚିତ୍ର ଅଙ୍କା ହେଇଛି, ଯେଉଁଟାକି ପୁରା ଡାର୍କ କଲର୍ରେ। ତ ଦେଖିବାକୁ ବହୁତ I catching ଦେଖାଯାଉଥିଲା ପୁରା। ତ ସକାଳୁ ଯେହେତୁ ବାହାରି ଯାଇଥିଲୁ ନା, ଟ୍ରାଫିକ୍ ଟିକେ କମ୍ ଥିଲା। ତାପରେ ରୋଡ଼ ବି ବହୁତ କ୍ଲିନ୍ ଥିଲା, ବଢ଼ିଆ ରୋଡ଼ ଥିଲା, ଆରାମସେ ଯାଇପାରିବେ। ଗାଡ଼ି ହଉ କି ମାନେ କାର୍ରେ ଯାଇପାରିବେ, ନହେଲେ ବାଇକ୍ରେ ବି ଯାଇପାରିବେ। ତ କିଛି କିଛି ଜାଗାରେ ଟିକେ ଟ୍ରାଫିକ୍ ଥିଲା। କୋଉ କୋଉକା ଆସିକି ମୋ ଟ୍ରାଫିକ୍ରେ ଆମେ ପହଞ୍ଚିଗଲୁଣି। ତ ଟ୍ରାଫିକ୍ ପାର କରିକି ଏବେ ବାହାରିଲୁ ଯିବାକୁ। ସୋ ଗାଇଜ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 7:30। ତ ଏବେ ନା ଆମେ ମାନେ ଅଧା ଅଧି ତ ବାଟ ପଳେଇ ଆସିଲୁଣି, ଆଉ ମାତ୍ର 4 କିଲୋମିଟର ଅଛି। ତ ଏଇଠିକିନା ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକା ହେଉଛି, କାରଣ ପେଟ୍ରୋଲ ଗାଡ଼ିରେ ଥିବା ନିହାତି ଦରକାର। କାରଣ ଯେମିତି ଟ୍ରାଫିକ୍ ହେଉଛି ନା ବାଟରେ, ମାନେ ଏତେ ସକାଳୁ ଆସିକି ବି ଟ୍ରାଫିକ୍ ଫୁଲ୍ ପୁରା, ରହି ରହିକା ଗଲାବେଳକୁ ତେଲ ସରୁଛି। ତ ସେଥିପାଇଁ ହଜବେଣ୍ଡ କହିଲେ ତେଲ ପକେଇଦେବା, କାରଣ ଭରସା ନାହିଁ ବାଙ୍ଗାଲୋର ରୋଡ଼କୁ। ତ ପକେଇଦେଲେ ଭଲ। ତାପରେ ଗୁଗୁଲ୍ ମ୍ୟାପ୍ ତ ଏପଟ ବୋଲେ ସେପଟ ସାଇଡ଼୍ ଦେଖାଉଛି, ଆହୁରି ଘିରି ଘିରି ହେଇକି ବୁଲିଲା ବେଳକୁ ପେଟ୍ରୋଲ ଖତମ ହେଇଯିବ। ତ ପେଟ୍ରୋଲ ପକେଇଦେଲେ ଭଲ ଆମ ପାଇଁ ସେଫ୍ଟି। ତ ସେଠି ଏଇଠି ପକଉଛୁ, ପକେଇକିରି ତାପରେ ବାହାରି ପଡ଼ିବୁ। ଆଉ 4 କିଲୋମିଟର ତ ଫଟାଫଟ ପହଞ୍ଚିବୁ। ତାପରେ ପହଞ୍ଚିକି କେମିତି କ'ଣ ମନ୍ଦିରଟା ହେଇଛି ମୁଁ ଦେଖିବି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ତ ଆଉ ଟିକେ ସମୟ ୱେଟ୍ କରିକି ରୁହନ୍ତୁ, ତାପରେ ମନ୍ଦିରଟି ଆମମାନେ ମିଶିବା। ଗାଇଜ୍, ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ତ ଏଇଠିକିନା କାର୍ ପାର୍କିଂ କରିବାକୁ ଏଡ଼େ ବଡ଼ ଜାଗା ପୁରା ହେଇଛି। ତ ଆମେ ଆକ୍ଚୁଆଲି ଟିକେ ଖାଲି ଅଛି, ସକାଳୁ ଯେହେତୁ ଜଲ୍ଦି ବାହାରିକି ପଳେଇ ଆସିଥିଲୁ, ତ ସେଥିପାଇଁ। ତ ଏଇଠି ରହିଲା ମନ୍ଦିରଟା, ପଛ ଆଡ଼ଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରଟା ପୁରା ହେଇଛି। ତ ଭିତରକୁ ଗଲେ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଯାଉଛି ଏବେ ଟିକେ ଭିତରକୁ ଯିବା, ଖାଲି ଖାଲି ପୁରା ଅଛି, ବଢ଼ିଆ ସେ ଦର୍ଶନ କରିକି ଠାକୁରଙ୍କୁ ଆସିବା। ତ ଚାଲନ୍ତୁ ଯିବା, ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ଠାକୁର ଦର୍ଶନ କରିବେ। ସକାଳୁ ସକାଳୁ ପୁରା ମୁଣ୍ଡ ଫ୍ରେଶ୍ ହେବ ଆଉ ମନକୁ ବି ବଢ଼ିଆ ଶାନ୍ତି ଲାଗିବ। ସୋ ଗାଇଜ୍, କଥା ହଉକା ଆସିକି ପହଞ୍ଚିଗଲୁଣି ଶୃଙ୍ଗଗିରି ଶ୍ରୀ ଷଣ୍ମୁଖ ସ୍ୱାମୀ ଗୁଡ଼ି ଟେମ୍ପଲରେ, ଯେଉଁଟାକି ଆମର କେମ୍ପାହୁଡ଼ା ରୋଡ଼ ପଟୁ ଆମେ ଯିବା, ଯେଉଁଟାକି ଆମର ହେଉଛି ଏୟାରପୋର୍ଟ ଲାଇନ୍ଟା। ତ ସେଇପଟୁ ଯାଇକି ଆମମାନେ ଫିଫ୍ଥ ଷ୍ଟେଜ୍ ଯାଇକିରି ସେପଟେ ଆମର ଯେଉଁ ରାଜା ରାଜେଶ୍ୱରୀ ନଗରଟା ପଡ଼ିବ, ସେଇପଟେ ଅଛି ଏଇ ଟେମ୍ପଲଟା, ଯେଉଁଟାକି ବହୁତ ହି ବଢ଼ିଆ ସୁନ୍ଦର ଟେମ୍ପଲଟା, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇଟା ଏଣ୍ଟ୍ରି କରିକି ଆମମାନେ ଭିତରକୁ ପଳେଇ ଆସିଲୁଣି।
ତାପରେ ଆସିକିନା ଚାରିଆଡ଼େ ଦେଖିପାରୁଥିବେ କେମିତି ଉଇ ହୁଙ୍କା ଭଳିଆ ପୁରା ଦେଖାଯାଉଛି। ତ ଏଇଟା ହେଉଛି ଆମର ମେନ୍ ଟେମ୍ପଲଟା, ଏଇ ଯେଉଁ ଗୁମ୍ଫା ଭିତରେ ଅଛି। ତ ଏଇଟା ଆକ୍ଚୁଆଲି ମହାଦେବଙ୍କ ଟେମ୍ପଲଟା, ଯେଉଁଟାକି ଓପନ୍ ହେଇନଥିଲା ଆମେ ଯାଉ ଯାଉକା, ପୂଜାରୀ ଆସିନଥିଲେ ପୂଜା କରିବାକୁ। ତ ସେଇଥିପାଇଁ ଆମେ ସେଇଟା ସ୍କିପ୍ କରିକି ଉପରକୁ ଯାଇଥିଲୁ ଭାରି ଅନ୍ୟ ଠାକୁରଙ୍କୁ ଦେଖିବାକୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ତ୍ରିଶୂଳ ହେଇଛି, ଯେଉଁଥିରେ କି ଡମ୍ବରୁ ଲାଗିଛି, ସାପ ସେଇଥିରେ ଆମର ଯେଉଁ ନାଗ ସାପ ଓହଳିକି ଅଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଉପରୁ ଯଦି ଆପଣମାନେ ଏଇଠି ଠିଆ ହେଇକି ଦେଖିବେ ନା, ପୁରା ଆମର ସେ ଜାଗାଟା, ଏରିଆଟା ଯାକ ପୁରା ଦେଖାଯାଉଥିଲା। ତ ଏଇଠି ଆମେ କେତେ ସାରା ଫଟୋ ଉଠେଇଛୁ, ଆପଣମାନେ ଦେଖିନିଅନ୍ତୁ କେଉଁ ଫଟୋଟା ଭଲ ଲାଗୁଛି ସେଇଟା ମୋତେ କମେଣ୍ଟରେ କହିବେ। ସୋ ଆମେ ଦୁଇ ଜଣ ଯାକ ବହୁତ ସାରା ଫଟୋ ଉଠେଇଲୁ, ତା ସାଙ୍ଗେ ରିଲ୍ସ ବି କଲୁ। ତ କରିସାରିଲା ପରେ ଏଇଠି ଆସିଲୁ ଉପରକୁ ଚଢ଼ି ଚଢ଼ିକା ସିଡ଼ିରେ। ତ ଆର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରେ ଠିଆ ହେଇକି ଦେଖିଲେ। ତ ତ୍ରିଶୂଳଟା ତ ଏତେ ମାନେ I catching ଦେଖାଯାଉଛି, ମାନେ ଏମିତି ଲାଗୁଛି ସତ ତ୍ରିଶୂଳଟା ରଖା ହେଲା ଭଳିଆ। ତ ସୁନ୍ଦର ଲାଗୁଥିଲା ଭିତରଟା। ତ ଏଇଟା ହେଉଛି ଆମର ଗଣେଶଜୀଙ୍କ ମନ୍ଦିରଟା ଆଉ ଗୋଟେ। ତ ଏଣ୍ଟ୍ରି କରୁ କରୁକା ଫାଷ୍ଟ ଗୋଟେ ଗଣେଶଜୀଙ୍କ ମନ୍ଦିର ପଡ଼ିବ, ତାପରେ ସେଇଟା ଦର୍ଶନ କରିସାରିଲା ପରେ ମହାଦେବଙ୍କ ମନ୍ଦିରଟା। ତାପରେ ଏଇଟା ଯେଉଁ ତିନିଟା ଷ୍ଟାଚୁ ଭଳିଆ ହେଇଛନ୍ତି ନା, ଏଇଟା ହେଉଛନ୍ତି ଆମର ଯେଉଁ ଷଣ୍ମୁଖ ଭଗବାନଙ୍କ ଷ୍ଟାଚୁଟା, ଯେଉଁଟାକି ପୁରା ଉପରେ ଅଛି। ଏଇଟା ଆମର ଯେଉଁ ମନ୍ଦିରଟା ଅଛି ନା, ହିଲ୍ ଉପରେ ପୁରା ଅଛି, ପାହାଡ଼ ଉପରେ। ତ ଏଇ ଯେଉଁ ଷଣ୍ମୁଖ ଭଗବାନଙ୍କ ଷ୍ଟାଚୁଟା ଆପଣମାନଙ୍କୁ ତଳୁ ପୁରା ଦେଖାଯିବ ସେଇ ରାଜରାଜେଶ୍ୱରୀ ନଗରଠୁ, ମାନେ ଏତେ ଉଚ୍ଚାରେ ସେଇଟା ଅଛି। ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଆମେ ଆସିଲୁ ଆମର ଯେଉଁ କାର୍ତ୍ତିକ ଭଗବାନଙ୍କୁ ଦର୍ଶନ କରିବାକୁ। ତ ଏଇଠିକିନା ମୁଣ୍ଡିଆ ମାରିକି ଭିତରକୁ ଗଲୁ। ତାଙ୍କର ସବୁ ମାନେ ସକାଳୁ ଯେହେତୁ ଯାଇଥିଲୁ ହେରି, ତାଙ୍କୁ ସବୁ ଗାଧୁଆ ପାଧୁଆ କରିକିରି ପୂଜା ପୂଜି ଆରମ୍ଭ କରୁଥିଲେ ମାଳା ହେରିକା ଦେଇକି। ଏଇଠି ଆମେ କାର୍ତ୍ତିକେଶ୍ୱର ଭଗବାନଙ୍କୁ ଦର୍ଶନ କଲୁ। ତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପୁରା ଦେଖାଯାଉଛନ୍ତି ଭଗବାନ। ତାପରେ ଏଇଠି ଆମେ ଦେଖା ଦେଖି କରିକିରି ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲୁ। ତାପରେ ଚାରିପଟ ଯାକ ପରିକ୍ରମଣା କଲୁ ମନ୍ଦିର। ତ ଏଇଠି ନା ବହୁତ ଛୋଟ ଛୋଟ ଠାକୁରଙ୍କର ସବୁ ଦେବାଦେବୀମାନଙ୍କର ଫଟୋ ହେରିକା ସବୁ ରଖାହେଇଛି। ତାପରେ ୟାଙ୍କର ଯେଉଁ ୱାଲ୍ରେ ଦେଖନ୍ତୁ HD ପୁରା ବନା ହେଇଛି ଚିତ୍ର, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ତ ଏଇଟା ଦେଖି ଦେଖିକା ଆସୁଥିଲି କ'ଣ କ'ଣ ସବୁ ଚିତ୍ର କରାହେଇଛି, ଅଙ୍କା ହେଇଛି ବୋଲି। ତ ଏମିତି ବୁଲିକି ପରିକ୍ରମା କରିକି ଆସିଲୁ ତଳକୁ। ସୋ କାର୍ତ୍ତିକେଶ୍ୱରଙ୍କର ଦର୍ଶନ କରିସାରିଲା ପରେ ନା ଆମେ ଆଉ ଟିକେ ସାଇଡ଼କୁ ଗଲୁ, ଯେଉଁଟାକି ତାଙ୍କର ଲେଫ୍ଟ ସାଇଡ଼୍ ପଟେ ଷଣ୍ମୁଖ ଭଗବାନଙ୍କ ଷ୍ଟାଚ୍ୟୁ ଥିଲା, ଯେଉଁଟାକି ବହୁତ ହି ପୁରା ଉଚ୍ଚା ଥିଲା। ସେଇଟା ମାନେ ଯେଉଁ ଏରିଆଟା ଯାକର ଦେଖିବେ ନା, ସେଇଟା ଫାଷ୍ଟ ସେଇ ଷଣ୍ମୁଖ ଭଗବାନଙ୍କ ଷ୍ଟାଚ୍ୟୁଟା ଦେଖାଯିବ, ତାପରେ ଆପଣମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ବହୁତ ସୁନ୍ଦର ଥିଲା ପୁରା। ତ ଏଇଠିକିନା ଦେଖିଥିବେ, ଏଇଠି ଗୋଟେ ତାର ଲେଫ୍ଟ ସାଇଡ଼୍ ପଟେ ଏଇଟା ଗୋଟେ ଆଉ ଗୋଟେ ମନ୍ଦିରଟା ଆକ୍ଚୁଆଲି ଥିଲା, ସେଇଟା ବନ୍ଦ ହେଇଯାଇଛି, କ'ଣ ପାଇଁ ମୁଁ ଜାଣିନି। ତ ଆମକୁ ତ ଏଣ୍ଟ୍ରି ନଥିଲା। ତାପରେ ଆମେ ପଳେଇ ଆସିଲୁ। ତାପରେ ମହାଦେବଙ୍କ ଦର୍ଶନ କଲୁ। ସେଇଠିକିନା ଫଟୋ କି ଭିଡ଼ିଓ କରିବାକୁ ଆଲାଉ ନଥିଲା, ତ ସେଇଥିପାଇଁ ମୁଁ ମହାଦେବଙ୍କର ଯେଉଁ ଲିଙ୍ଗଟା ଥିଲା ସେଇଟା ମୁଁ କିଛି ବି ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରିନି, କାରଣ ମନା ଥିଲା ଯେହେତୁ, ମୁଁ ଉଠେଇଥାନ୍ତି ଅସୁବିଧା ହେଇଯାଇଥାନ୍ତା। ତ ମନ୍ଦିରଟା ତ ଆପଣମାନେ ଦେଖିଲେ, କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ଏବେ ମନ୍ଦିର ବୁଲିକି ଆମେମାନେ ପଳେଇ ଆସିଲୁଣି, ତ ଯାଉଛୁ ଆମେ ଘରକୁ ଯିବୁ। ତ ବଢ଼ିଆ ଲାଗିଲା ମନ୍ଦିର ବୁଲିକି। ତମକୁ କେମିତି ଲାଗିଲା ମନ୍ଦିରଟା?
ଭଲ ଅଛି, ଭଲ ଜାଗାରେ ଅଛି।
ମନକୁ ପୁରା ଶାନ୍ତି ଲାଗିଲା ନାଇଁ? ଆଉ ଚାରିଆଡ଼ୁ ପୁରା ଏମିତି ଗଛପତ୍ର ଅଛି ଯେ ପୁରା ଗ୍ରିନେରୀ ହେଇକି ଅଛି, ଆଉ ଏମିତି ଥଣ୍ଡା ଲାଗୁଛି ଯେ ଆଉ କୁହନ୍ତୁନି। ଗରମ ଦିନେ ତ ବଢ଼ିଆ ଏଇଠି ଆସିକି ବସିବ ଆହୁରି, ଯେମିତି ଖରା ଗରମ ହଉଛି ନା, ବଢ଼ିଆ।
ସାଇଡ୍ ଅଛି ଏଇଟା ଆଉ।
ବଢ଼ିଆ ଜାଗାରେ କରିଛନ୍ତି ବି, ଗହଳିଆ ଜାଗା ନାହିଁ, ଭଲ।
ଭଲ।
ଆଉ ବୁଲାବୁଲି ସରିଲା, ବଢ଼ିଆ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ ହେଇଗଲା ପୁରା ନାଇଁ? ମନ୍ଦିର ବୁଲିକି, ମହାଦେବଙ୍କ ମନ୍ଦିରଟା ଏଇଠି ତ।
ଏଇଟା ଭଲ ଜାଗାଟା, ଆସି ମାନେ ଆସିବା କଥା।
ହଁ, ଆସିକିରି ଯୋଉମାନେ ବାଙ୍ଗାଲୋରରେ ଅଛନ୍ତି ନା, ବୁଲିକିରି ଯିବେ, ବଢ଼ିଆ ମନ୍ଦିରଟା ଏଇଟା।
ବଢିଆ ଜାଗାଟା।
ବୁଲିଲେ ନା ଭଲ ଲାଗୁଛି ଆକ୍ଚୁଆଲି, ଆମକୁ ତ ଭଲ ଲାଗିଲା। ଯିଏ ବି ଆସିଲେ ନିହାତି ଭାବରେ ଭଲ ଲାଗିବ ଏଇ ଜାଗାଟା। ଆଉ ମହାଦେବ, ତାପରେ ଗଣେଶ, କାର୍ତ୍ତିକ ଆଉ ଶିବ ପାର୍ବତୀ, ସବୁ ଠାକୁର ଠାକୁରାଣୀ ଅଛନ୍ତି ଏଇଠି। ସମସ୍ତଙ୍କ ପୁରା ମାନେ ମିଳିଯିବ ଦେଖିବାକୁ ଦର୍ଶନ। ତ ବଢ଼ିଆ ସେ ଦର୍ଶନ କଲି ସକାଳୁ ସକାଳୁ, କ'ଣ କି ଖାଲି ପୁରା ଥିଲା, ଖୋଲା ବି ନଥିଲା।
ୱିକେଣ୍ଡରେ କିଏ ଆଇନା ଦେଖିନି।
ହଁ।
ମାନେ ପାହାଡ ଜାଗାଟା ଦେଖୁନ।
ହଁ, ପାହାଡ଼ ଉପରେ ଏମିତି ହେଇଛି ପୁରା। ମନ୍ଦିର ଉପରେ ଠିଆ ହେଲେ ନା ପୁରା ଘର ଫର ରୋଡ ସବୁ ଦେଖାଯାଉଛି, ଆଉ ସୁନ୍ଦର ଭ୍ୟୁଟା ଗୋଟେ ଅଛି ଆଉ ଉପରେ ଯାଇକି ଦେଖିଲେ।
ଭଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା କି?
ହଁ, ବାଟରେ ଖାଇବା।
ବାଟରେ ଖାଇବା, ତାପରେ ଯିବା ଆଉ ଘରକୁ। ସୋ ମନ୍ଦିର ଦର୍ଶନ କଲା ପରେ ଆମେମାନେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଏଇଠି ଉଡ଼ୁପି ବୈଭବରେ ଆମେ ଖାଇବାକୁ ବ୍ରେକଫାଷ୍ଟ ପଳେଇ ଆସିଥିଲୁ, ଯେଉଁଟାକି ଆମ ଘର ପାଖାପାଖି ନ୍ୟୁଲି ଲଞ୍ଚ ହେଇଥିଲା। ତ ଏବେ ଜଷ୍ଟ ୱାନ୍ ମନ୍ଥ ହେଲା ଏଇଟା ଓପନ୍ ହେଇଛି। ତ ସେଇଠି ଗଲୁ, ଗୋଟେ ମସଲା ଦୋସା ଦୁଇ ଜଣ ଯାକ ଦୁଇଟା ଆଣିଲୁ, ଆଉ ତା ସାଙ୍ଗରେ ହଜବେଣ୍ଡ ଗୋଟେ ବରା, ସାମ୍ବର ଆଉ ଚଟଣି ଆଣିଲେ। ତ ସେଗୁଡ଼ାକ ଦୁଇ ଜଣ ଯାକ ମିଶିକି ଖାଇଲୁ, କାରଣ ଟାଇମ୍ ହେଇଯାଇଥିଲା ବି, ଜୋରସେ ଭୋକ ଲାଗୁଥିଲା ଆଉ କିଛି ମନକୁ ଆସୁନଥିଲା। ତ ଫାଷ୍ଟ ଆମେମାନେ ଖାଇଲୁ, ତାପରେ ଘରକୁ ଆସିଲୁ। ଏବେ ଟାଇମ୍ ହେଲାଣି ଆସିକି ସକାଳର 11ଟା ନାହିଁ, 10ଟା 45 ହେଇଗଲାଣି। ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ଟିକେ ଧୁଆଧୁଇ ହେଲି, ଫ୍ରେଶ୍ ହେଇକିରି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି। ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଆସିଲେ, ବଢ଼ିଆ ଦର୍ଶନ ମିଳିଲା, ଯେମିତି କହିଲି, ବହୁତ ମନକୁ ଶାନ୍ତି ଲାଗିଲା। ଦୁଇ ଜଣ ଯାକ ବୁଲାବୁଲି କରିକି ଆସିଲୁ। ତ ଭାଇ ଆସିଥିଲା ହାରି, ତା ପାଇଁ ରୁଟି କରିଦେଇଥିଲି ମୁଁ ରାତିରୁ। ଏଠି ସେ ଶୋଇଛି ସୋଫାରେ, ଦେଖିପାରୁଥିବେ। ସେ ଆସିକି ଶୋଇଛି ଆଉ ଚା ବନେଇକି ଖାଇଥିବ କି କ'ଣ, ବୋଧେ ଜଳଖିଆ ଖାଇ ଦେଇଥିବ। ମୁଁ ରାତିରେ ରୁଟି ବନେଇକି ତା ପାଇଁ ରଖିଦେଇଥିଲି, କାରଣ ଆସିଲା ବେଳକୁ ସେ ଆମେ ନଥିବୁ। ତ ସେଥିପାଇଁ ମୁଁ କହିଦେଇଥିଲି ତାକୁ, ରଖିଦେଇକି ଆମେ ଯାଇଥିଲୁ ଭାରି, ଚାବି ବି ତାକୁ ଦେଇଥିଲି। ତ ସେ ଆସିକି ଖାଇ ପିଇକି ଶୋଇଲା। ତ ଆମେ ବୁଲାବୁଲି କରିକି ଆସିଲୁ। ସୋ ଗାଇଜ୍, ଚାଲନ୍ତୁ ଏବେ 5-10 ମିନିଟ୍ ଟିକେ ସମୟ ବସିକି ରେଷ୍ଟ ନେଉଛି, ତାପରେ ଲଞ୍ଚ ପ୍ରିପାରେସନ୍ କରିବା, କ'ଣ କ'ଣ ବନେଇବା କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ପରେ କଥାବାର୍ତ୍ତା ହେଉଛି। Hey guys, good noon everyone. ତ ଏବେ ଆମମାନେ ବାହାରକୁ ବାହାରିକି ପଳେଇ ଆସିଛୁ। ଟାଇମ୍ କେତେ ହେଲାଣି? ଟାଇମ୍ ଆଜି 1:30 ହେଇଗଲାଣି।
1:30।
ତ ଆପଣମାନେ ଭାବୁଥିବେ କୁଆଡ଼େ ଫଟାଫଟ ଆସିକି ଗାଡ଼ି ଭିତରେ କ'ଣ କଥାବାର୍ତ୍ତା ହେଉଛୁ ବୋଲି। ତ ଆଜି କୁଆଡ଼େ ଯାଉଛେ?
ବାହାରେ ଖାଇବା ପାଇଁ।
ତ ଆଜି ଆମେ ଯାଉଛୁ ନ୍ୟୁ ମସ୍ତ ପଞ୍ଜାବୀ। ତାପରେ ଗାଁକୁ ଯୋଉ ପଳେଇଥିଲୁ, ବହୁତ ମିସ୍ କରୁଥିଲୁ ଆକ୍ଚୁଆଲି ପଞ୍ଜାବୀ ଢାବାକୁ।
କୁକୁର ଦେଖ, କୁକୁର ଯା।
ଏ ବଢ଼ିଆ କୁକୁରଟା ହେଇଛି। ଏ ଦେଖ, ଏ ଗୋଟେ ଯିବ ଏଇନା ଗାଡ଼ି ଭିତରେ। ଏଇ ବଢ଼ିଆ କ୍ୟୁଟ୍ ଲାଗୁଛି ନେ। ତ ବଢ଼ିଆ କୁକୁରଟା ଗାଡ଼ି ଭିତରେ ବସିଛି, ପୁରା ଠେକୁଆ ଭଳିଆ ବାହାରକୁ ଅନେଇକି ଅଛି। ତ ଆମର ତାକୁ ଦେଖିଲେ ନା ମର୍ଫି କଥା ମନେ ପଡୁଛି। ତ ଯାଉଛୁ ଏବେ ବାହାରିକି। ତ ଆଉ କ'ଣ ଘରୁ କଥା ହେଇବି ବୋଲି ମୁଁ କହିଲି ଆଜି ଡାଇରେକ୍ଟ ଗାଡ଼ି ଭିତରେ ଯାଇ କଥାବାର୍ତ୍ତା ହେବା, କୁଆଡ଼େ ଯାଉଛୁ କ'ଣ ବୋଲି। ତ ଆମର ତ ଏଇଠୁ କେତେ କିଲୋମିଟର ହବ ଟି ପଞ୍ଜାବୀଟା?
ଏଇଟା 2-3 କିଲୋମିଟର ବାହାରେ।
ହଁ, 3 କିଲୋମିଟର ଭିତରେ ହବ, ଆଉ ଅଧିକ ହବନି। ଏ ପାଖଟା ପୁରା, 5 ମିନିଟର ରାସ୍ତା, କିଛି ଅସୁବିଧା ନାହିଁ। ଆଜି ତ ଲମ୍ବା ଟ୍ରାଫିକ୍ ଲାଗିଛି ପୁରା, ଆମେ ସେଇଥିପାଇଁ ଯାଇପାରୁନୁ ଆଗକୁ ଆହୁରି। ଲମ୍ବା ଟ୍ରାଫିକ୍ ଦେଖନ୍ତୁ, ପୁରା ଟ୍ରାଫିକ୍ ଲାଗିଛି ଯେ ବସିଛୁ, ଟିକେ ଟିକେ ଖାଲି ଗୁଡ଼ୁ ଗୁଡ଼ୁ କରିକି ଯାଉଛୁ, ଆଉ ନହେଲେ ନାହିଁ କିଛି ନାହିଁ।
ବହୁତ ଟ୍ରାଫିକ ହେଲା, ବାଇକରେ ପଳେଇ ଏଇଟା କାରରେ।
ମୁଁ କହିଲି କ୍ଲାଇମେଟ୍ ଏମିତି ଅଛି ତ କାଳେ ବର୍ଷା ବର୍ଷା ହବ ବୋଲି, ସେଥିପାଇଁ ମୁଁ କହିଲି କାହିଁ ରିସ୍କ ନବା, ଆଉ କାରରେ ଯିବା ଭାରି ବୋଲି, କାରଣ ପବନ ବର୍ଷା ଟେକିକି ପୁରା କଳାହାଣ୍ଡିଆ ମେଘ ଟେକିକି ଅଛି, କେତେବେଳେ କ'ଣ ବର୍ଷା ହଉଛି ଜଣା ପଡୁନି।
ହଁ, ଏଇଟା ତ ବର୍ଷା
ତ ସେଥିପାଇଁ ଭାବିଲି କାହିଁ ଏଇଠୁ ଥରେ ଯିବା ପୁଣି ଓଦା ହବା ବୋଲି, ତାଠୁ ଭଲ ଗାଡ଼ି ଭିତରେ ରହିଲେ ଆରାମସେ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଆମେମାନେ ଚାଲିଲୁ। ଆଉ ଏଇ ଦେଖନ୍ତୁ କେତେ ଟ୍ରାଫିକ୍, ଲୋକ ପୁରା ଚାହିଁକି ବସିଛନ୍ତି କେତେବେଳେ ଟ୍ରାଫିକ୍ ଛାଡ଼ିବ ଆମେ ଯିବୁ। ପୁରା ଲମ୍ବା ଲାଇନ୍ ଟ୍ରାଫିକ୍ର ଲାଗିଛି ଏକାଥରେ। ତ ଚାଲ ଯିବା ଟିକେ ମେଘୁଆ ମେଘୁଆ କ୍ଲାଇମେଟ୍ରେ ଟିକେ ବାହାରେ ଖାଇବାର ମଜା କିଛି ଅଲଗା ନାହିଁ କି? ଘରେ ତ ସବୁବେଳେ ଖାଉଛେ।
ନାଇଁ, ସେ
ସେଥିପାଇଁ ଯାଉଛୁ ଏବେ ଖାଇବା। ଆଉ ଚାଲନ୍ତୁ ପହଞ୍ଚିବା ହେଇଠି, ପହଞ୍ଚିଲା ପରେ ଦେଖିବା କ'ଣ ମିଳୁଛି କ'ଣ ନାହିଁ, ନାଇଁ କି? ସୋ ଗାଇଜ୍, ଏବେ ଆସିକି ଆମେ ନ୍ୟୁ ମସ୍ତ ପଞ୍ଜାବୀରେ ପହଞ୍ଚି ଗଲୁଣି। ପହଞ୍ଚିକି ଅର୍ଡ଼ର ଦେଇଥିଲୁ, ଅର୍ଡ଼ର ବି ଆଜି ଜଲ୍ଦି ପୁରା ଦେଇଦେଇଛନ୍ତି। ତ ହଜବ୍ୟାଣ୍ଡ ଅର୍ଡ଼ର କରିଥିଲେ ଯେଉଁଟାକି ମସରୁମ୍ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ କଢ଼ାଇ ମସରୁମ୍ ଅର୍ଡ଼ର ହେଇଥିଲା, ତା ସାଙ୍ଗରେ ମୁଁ ଗୋଟେ ଜିରା ରାଇସ୍ ଅର୍ଡ଼ର କରିଥିଲି। ତ ମିଶିକିରି ଆମେ ଦୁଇ ଜଣ ଯାକ ସବୁଗୁଡ଼ା ଖାଇକିରି ଫିନିଶ୍ କଲୁ। ଖାଇବା ବହୁତ ଟେଷ୍ଟ ଥିଲା, ଯେମିତିକି ମୁଁ ଯେତେବେଳେ ଆସିଲେ ମୋତେ ତ ଆର ଖାଇବା ବହୁତ ହି ବଢ଼ିଆ ଲାଗେ ପଞ୍ଜାବୀର। ତ ମୁଁ ଖାଇଲି ପେଟ ପୁରା, ତାପରେ ଲାଷ୍ଟକୁ ଗୋଟେ ଲସିଟେ ଢକ ଢକ କରିକି ପିଇଲି, ତାପରେ ଘରକୁ ଆସିଲି। ତ ଭାଇ ପାଇଁ ପାର୍ସଲ ନେଇ ଯାଇଥିଲୁ, କାରଣ ସେ ଘରେ ଥିଲା, ଶୋଇଥିଲା। ତ ପାର୍ସଲ ନେଇକି ଆମେମାନେ ଘରକୁ ଆସିଲୁ ଖାଇ ପିଇକିରି। ଗାଇସ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା 45। ତ ଏବେ ଆସିକି ଆମେମାନେ ଘରେ ପହଞ୍ଚିଗଲୁଣି। ତ ମୁଁ ଆସିକି ବେଡ୍ ଉପରେ ଗୋଡ଼ ହାତ ଧୋଇକି ବସିଛି, ଚେଞ୍ଜ ବି କରିନି। ଆକ୍ଚୁଆଲି ହଜବେଣ୍ଡ ଗାଡ଼ି ମାନେ ସାଇଡ଼୍ରେ ରଖୁଛନ୍ତି, ସେ କହିଲେ ତମେ ଯାଅରି, ମୁଁ ଯାଉଛି ପଛରେ ଗାଡ଼ି ରଖିକିରି।
ତ ସେ ଆସୁଛନ୍ତି, ତାପରେ ସେ ଓନର୍ ଟିକେ ଥିଲେ, ତାଙ୍କ ସାଙ୍ଗରେ ସେ ଟିକେ କଥାବାର୍ତ୍ତା ହେଉଛନ୍ତି, କାରଣ ସେ ଟିକେ ଫୋନ୍ କରିଥିଲେ, କ'ଣ କାମ ଥିଲା। ତ କଥାବାର୍ତ୍ତା ହେଇକି ଗାଡ଼ି ସାଇଡ଼୍ରେ ରଖିକି ଆସିବେ। ତ ମୁଁ ଆସିକି ଏବେ ଗୋଡ଼ ହାତ ଧୁଆ ଧୁଇ ହେଇକି ବସିଛି। ହାଲିଆ ତ ଲାଗୁନି, କିନ୍ତୁ ନିଦ ଲାଗିଲାଣି, କାରଣ ଆଜି ଆମେ କ'ଣ କ'ଣ ଖାଇଲୁ? ଫ୍ରାଇଡ଼୍ ରାଇସ୍ ଗୋଟେ, ମସରୁମ୍ ଫ୍ରାଇଡ଼୍ ରାଇସ୍ ହଜବେଣ୍ଡ ଖାଇଲେ, ଆଉ ମୁଁ ଖାଇଲି ଜିରା ରାଇସ୍, ତା ସାଙ୍ଗରେ ମସରୁମ୍ କଢ଼ାଇ, ଆଉ ମୋର ଫେଭରେଟ୍ ଲସି ପିଇଲି। ତ ଲସିଟା ପିଇଦେଲେ ଯେଉଁ ମାନେ ତାପରେ ଯେଉଁ ନିଦଟା ଲାଗୁଛି, ଆଉ କୁହନ୍ତୁନି। ତ ସେଥିପାଇଁ ଖାଇସାରିଲା ପରେ ମୋତେ ପୁରା ନିଦ ଜୋରସେ ଲାଗିଲାଣି। ମୁଁ ଆଉ ଖାଲି ମାନେ ଢୁଳଉଛି ଗାଡ଼ିରେ ବସିକି ଆସିଲା ବେଳକୁ। ତ ଗଲାବେଳକୁ ତ ଦେଖିଲେ କେତେ ଟ୍ରାଫିକ୍ ଥିଲା, ଆସିଲା ବେଳକୁ ଏତେ ଟ୍ରାଫିକ୍ ନଥିଲା, ପୁରା ଫ୍ରି ହେଇଯାଇଥିଲା। 5-7 ମିନିଟ୍ରେ ଆସିକି ପହଞ୍ଚିଗଲୁ ଆରାମସେ। ତ ଆସିଲୁ, ତ ଯାଉଛି, ଖାଇବା ତ ସରିଲା ଏବେ। ଆଜି ତ ଆମର ଲଞ୍ଚର ଢାବା ବନ୍ଦ ହେଇଯାଇଥିଲା ଆମର ଦିନବେଳା, ତ ଢାବା ବାହାରେ ଖାଇଦେଲୁ ଆଜି ଯାଇକି। ଆଉ ତ ବହୁତ ଟେଷ୍ଟି ଥିଲା, କାରଣ ଆମର ତ ସେଇଟା ଫେଭରେଟ୍ ଜାଗା। ସବୁବେଳେ ଆମେ ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ, ପଞ୍ଜାବୀ ଢାବାକୁ ହିଁ ଯାଉ ଖାଇବାକୁ, କାରଣ ସେଇଟା ଗୋଟେ ଘରୋଇ ଖାଦ୍ୟ ଭଳିଆ ଗୋଟେ ଆମକୁ ମାନେ ଭଲ ଲାଗେ। ମାନେ ବେଶୀ ସ୍ପାଇସି ନାହିଁ, ଅଏଲି ନାହିଁ, ଯେମିତି ଆମେ ଘରେ ବନେଇ ଖାଉଛେ ନା, ସେଇ ଟାଇପ୍ର ହିଁ ଖାଦ୍ୟ ଥାଏ। ତ ମୋତେ ସେଇଟା ଟିକେ ପସନ୍ଦ ଥାଏ, ଆଉ ହଜବେଣ୍ଡକୁ ବି ଭଲ ଲାଗେ। ତ ସେଥିପାଇଁ ଯାଇଥିଲୁ, ଖାଇଦେଇକି ଆସିଲୁ। ସୋ ଚାଲନ୍ତୁ, ଏବେ ତ ଖାଇବା ପିଇବା ସରିଲା, ଟିକେ ସମୟ ଶୋଇବା। ଶୋଇଲା ପରେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, ଉଠିଲା ପରେ ଯାଇ ଯେଉଁ କଥା।